ଗୋଡ଼ ହାତ ଧରୁଛି, ଧୀରେ ଚଲା ବୋଲି। ରାସ୍ତା ବି ଜାଣିନାହାନ୍ତି, ସେ ମାଡ଼ି ଯାଇଛନ୍ତି ପୋଖରୀରେ ଗାଧେଇବେ ବୋଲି। ଫାଇନାଲି ଆମର ଶେଷ ପାଳି ବାଲୁକା ପୂଜା ସରିଗଲା।
କ୍ଷୀରି ଏବେ ଦାଦା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଓ ଶ୍ରୀମତୀ କମ୍ ନୁହନ୍ତି।
ବହୁତ ଥକି ଯାଇଛି ଇତୁ, ତା ମୁହଁ କହୁଛି, ସେଥିପାଇଁ ସେ କଥା ବି
ଭାଇ ବହୁତ ଥକିବନି କେମିତି କହିଲେ କି ତ।
ବହୁତ ମନ ଦୁଃଖରେ ଅଛି ମାଆଙ୍କୁ ମେଲାଣି ଦେବା ପାଇଁ।
ସମୟ ହେଉଛି 2ଟା 20। ୟାଙ୍କୁ ଦେଖିପାରୁଥିବେ, ଆଙ୍କୁ ବି ଦେଖିପାରୁଥିବେ। ନିଦରେ ନିଦରେ ପୁରା। ଚାଲନ୍ତୁ ଆମେ ଯିବା। କବାଟ ଖୋଲା ହେଇଗଲା। 2ଟା 22। ଆଉ ଏଠି ଆମେ ରେଡ଼ି ହେଇକି ଠିଆ ହେଇଛୁ, ଭାଇମାନେ ଆସିଲେ କେବଳ ଯିବୁ ବୋଲି। ହଁ, କୁହ।
ରାସ୍ତା ମଝିକୁ ଆସିଲେଣି ବୋଧେ, ଲାଇଟ୍ ଜଳେଇଲାଣି।
ନାଇଁ ବେ, ଏଠି ଖୁଦୁରୁକୁଣୀ ଗ୍ୟାଙ୍ଗ ମାନେ ସବୁ ଆସିଲେଣି।
ଆମେ ମାନେ ବି ଶୋଇନୁ, ଆମ ଗାଁ
ଗାଗୁଲି ବି ଶୋଇନି। ସବୁ ଗ୍ୟାଙ୍ଗ ମାନେ ସବୁ ଆସିକି ଫୁଲ ତୋଳା ତୋଳି କଲେଣି।
ଏଇ ଏନ୍ଏଚ୍ରେ ରାତିରେ ମରିବା ପାଇଁ ବହୁତ ଭଲ ସୁବିଧା ହୁଏ, କାରଣ ଏଥିପାଇଁ ମୁଁ କହୁଛି କି ରାତିରେ ଫୁଲ ଚୋରଣୀ ଆମ ଭଳି ଆମେ ତ ତିନିଟା, ଆହୁରି ଥିବେ ଦଳେ ଆଗୁ। ଚାଲନ୍ତୁ ଆମେ ଦେଖେଇବୁ। ଆକ୍ଚୁଆଲି କ'ଣ ହେଇଛି କି ଯେଉଁ ରାତିଟା ନା, ସେଥିପାଇଁ କଥାଟା କ୍ଲିଅର ବାହାରୁନି। ଯଦି କୋଉଠି ଲାଖିଲା କିଛି ଖରାପ ଭାବିବେନି।
କ୍ଷମା କରିବେ।
ଟାଇମ୍ ହେଲାଣି ରାତି 2:30। 2:30ରେ ଆମ ଭାଇ ଆସିଯାଇଛି ଆମକୁ ନେବା ପାଇଁ ଫୁଲ ଚୋରିବା ପାଇଁ। ଏମିତି ଗୋଟେ ଗୋଟେ ଭାଇ ଥିଲେ ଜୀବନରେ ଆଉ କ'ଣ ଦରକାର। ରାତି 2ଟାରେ ଭଉଣୀଙ୍କ ଅର୍ଡ଼ର ହେଇଛି। ଆକ୍ଚୁଆଲି ଇଏ ହେଲା ସାଧବ ପୁଅ। ଚାଲିଲୁ ବର୍ତ୍ତମାନ ଆମେ ଅନୁସରଣ।
କବାଟ ଖୋଲା। ଆସିଗଲେ ଆମର ଫୁଲ ଚୋରଣୀ। ମତେ କହୁଛନ୍ତି ଏଇଟା ନେଇକି ଯା ବୋଲିକା। ଚାଲ ଚାଲ। ଗାଡି ଚାବି ଧରିକି ଆଇଛି, ଗାଡି କୋଉଟା ଜାଣିନି। ଧୀରେ ଚଲାରେ ଭାଇ, ଧୀରେ ଚଲାରେ। ଯାହା କରିବ ଏମିତିକା ଭାଇ କାହାକୁ ଦବନି। ମାନେ ଗାଡ଼ି ଚଲେଇଲା କି ଘୋଡ଼ା ଚଲେଇଲା, ଭଗବାନ, ଯୋଉ ରେଟ୍ରେ ଗାଡ଼ି ଚଲେଇଲା ମୋ ଆଖିରୁ ପାଣି ବାହାରିଗଲା। ମାନେ ମୁଁ ତ ଗୋଡ଼ ହାତ ଧରୁଛି ଧୀରେ ଚଲା ବୋଲି। ଚାଲେ, ସେମାନେ ପଳେଇଲେଣି ଏଥର। ଚାଲେ, ସେ ଗୋଟେ ଆଙ୍କୁଡ଼ି ଧରିକି ଆସିଛି।
ଇୟର କଟ ପୁରେଇ ଆଇଥିଲା।
ବାହାଦୁରୀ ମାରିକି ଆଗକୁ ପଳେଇଛି ଗାଇକି ଦେଖି। ଚାଲ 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 ଚାଲ। ଜଣିରେ ପହଞ୍ଚି ଯାଇଛୁ ଓଭରବ୍ରିଜ୍ କ୍ରସ୍ କରିକି। ଗୋଟେ ପାଳି ଫୁଲ ତୋଳା ସରିଲାଣି। ଆରେ ଟିକେ ଧୀରେ ଚଲା, ମୋ ଭାଇଟା। ହଁ, ଚାଲ। ହଁ।
ଭଗବାନ ହେ।
ପାଚେରୀ ଉପରେ ତଳେ।
ତୁ ଓହ୍ଲେଇ ପଡେ, ତୁ ଓହ୍ଲେଇ ପଡେ।
ପାଚେରୀ ଉପରେ ତଳେ ଗୋଟେ ଫଟୋ ସୁଟ୍ ଚାଲିଛି। ତିନି ଭାଇ ଏଠି ଫୁଲ ତୋଳା କନସେନ୍ଟ୍ରେଟ୍ ଚାଲିଛି। ରହତେ ରହତେ, ଫୁଲ ଭାଇ ଏଠି ଗୋଟେ ଗ୍ରୁପ୍ ଅଛନ୍ତି, ଗୋଟେ ଅଲଗା ଗ୍ରୁପ୍। ରହରେ, ତାଙ୍କର ଉଠି ପଡ଼ିଲେଣି। ଦେଖ, ରାତି ଅଧରେ ଆମେ କାହାକୁ ଦେଖା ହେଇଛୁ। ରାତି 4ଟାରେ ଆମେ ଦେଖା ହେଇଛୁ ବୁନୁ ମାମୁଙ୍କୁ। ବୁନୁ ମାମୁ ଆସିଛନ୍ତି କାହା ସହିତ? ଏ କୁଆଡ଼େ? ହାଇ କର, ହାଇ କର ଭାଇ।
ନମସ୍କାର।
ଆରେ ରାତିରେ କୁଆଡ଼େ ବୁଲୁଛ?
ଫୁଲ। 4ଟା ହେଇଗଲାଣି।
ପାଟିଆର।
ଆଉ ଆମେ ପହଞ୍ଚିଗଲୁ ଆମ ଗାଁ ମଣ୍ଡପ। ଆମର ଛୋଟିଆ ଗାଁ, କିନ୍ତୁ ବଢ଼ିଆ ସୁନ୍ଦର ସଜେଇଛନ୍ତି ଆମ ପିଲାମାନେ ମିଶିକି।
ଏଇନେ ଖୋଲିନି ମାଲ।
କାଲି ଆସିବୁଟି?
କାଲି ଆସିବିନି, ନ ଆସିଲେ ମୁଁ ହବ।
ଆସିବ କାଲି।
ପୋଷ୍ଟର ଦେଖି।
ଗାଁର ସବୁତକ ଆମ ଗଣେଶ। ଏଇଠି ଗଣେଶ ପୂଜା ଦେଇ ଶୋଇଛନ୍ତି ସବୁ ଭଦ୍ର ଲୋକମାନେ।
5 ଘଣ୍ଟା ଉପରେ ଗୀତ ବାଜିବ ପୁରା।
କାଲି ଆସିବୁ ରେ, ଭଲ।
9:30ରୁ ଷ୍ଟାର୍ଟ ହବ, 1ଟାରେ।
ଆସିଲେ ବୁନୁ ମାମୁଁ, ଚିତୁ, ସିପୁ ଆଇଲେ।
ପଇସା ଖର୍ଚ୍ଚ ହଉଛି, 13,000 ଯାଉଛି ଡିଜେକୁ।
ଫୁଲ ଚୋରି କରିବାକୁ ଦତ୍ତ ମାନେ ସରି ପାନମର୍ଜ ମାନେ ଖୋର୍ଦ୍ଧାରୁ ଆସିଛନ୍ତି ଦତ୍ତପୁର। କେତେ କିଲୋମିଟର? କେତେ କିଲୋମିଟର? ମାନେ 200 150 କିଲୋମିଟର।
ହଜାରେ।
ଢୋଲାକୁ ଦେଖ, ଢୋଲାକୁ ଢୋଲାକୁ। ଫୁଲ ତୋଳା ସରିଯାଇଛି।
ଲୋକ ସବୁ ଉଠନ୍ତୁ।
ଆଉ ଏଠି କାର ଧରିକି ଆସିଛନ୍ତି।
ପୁରା ବସ ଗାଁ ଭିତରୁ ବୁଲା, ସଟର ଖୋଲି ଦିଅ।
ଏତିକି ଭିତରେ ଗଳିକି ଯାଉଛନ୍ତି ହେରି। ସେ ପୁଣି କୁଆଡେ ଯାଉଛ ତମମାନେ? ଗାଧେଇ।
କହନି ପୋଖରୀ ନା କଣ?
ରାମପ୍ରଧାନ ପୋଖରୀ ଯାଉଛୁ। ରାମପ୍ରଧାନ କାହିଁକି? ପୋଖରୀ ନା କଣ? ପୋଖରୀ ନା ଯା। ରାସ୍ତା ବି ଜାଣିନାହାନ୍ତି, ସେ ମାଡ଼ି ଯାଇଛନ୍ତି ପୋଖରୀରେ ଗାଧେଇବେ ବୋଲି। ବିଶ୍ୱାସ କରିବେନି, ତିନି ଥର ହେଲାଣି ଖୁଦୁରୁକୁଣୀ ପୂଜା ହେଲାଣି, କେବେ ବି ପୋଖରୀରେ ଗାଧେଇବାକୁ ଆସିନି। ସିଏ ଏଥରକ ଆସିଛୁ ପୋଖରୀରେ ଗାଧେଇବୁ, ଲାଷ୍ଟ ପାଳି ନା ତ ପୋଖରୀରେ ଗାଧେଇବାକୁ ଆସିଛୁ। ସିଏ ପୁଣି ଚନ୍ଦନ ସାବୁନ ଆଣା ହେଇଛି। ଚାଲ ଆମେ ଦେଖିବୁ ବିଲ ଭିତରେ। ଏଇ ଯୋଉ ପୋଖରୀ ଯାଉଛୁ, ଏଇଟା ନୂଆ ପୋଖରୀ ହେଲା। ଏଇଟା ଆମ ଗାଁ ପାଖ ପୋଖରୀ, ଏଇଟା ହସ୍ପିଟାଲ ପାଖ ପୋଖରୀ, ଏଇଟା ଗାଁ ପାଖ ପୋଖରୀ। ଚାଲ ବିଲ ଭିତରେ ଦେଖାଉଛି। ପୋଖରୀ ଆସିବା ପୂର୍ବରୁ କେତେ ଥର ସେ ଗଳିକି ପଇଲାଣି ସେ ହିଡ଼ ଭିତରେ, ଭଗବାନ। ଆମ ଏଇଟା ନୁହଁ, ଆମେ କୁଆଡୁ ଆସିଲୁଣି ଦେଖ, ସିଆଡୁ ଚାଲି ଚାଲି ଆସିଲୁଣି। କେମିତି ଲାଗୁଛି ତମକୁ ଭଉଣୀ?
ଏତେ ବାଟ ଚାଲିକି ଆଇଲେ ରେ।
ଏନେ ଗଲା ଆସିବୁ ମଜା ଲାଗିବ, ଚାଲ।
ଆକ୍ଚୁଆଲି ଆଜି ଆମ ପୋଖରୀ ଆସିବା ଗାଧେଇବାର ପ୍ଲାନିଂ ନଥିଲା, ଯେହେତୁ ଲାଷ୍ଟ ପାଳି। ଏଇଟା କେହି ଲାଷ୍ଟ ପାଳି କରୁନାହାନ୍ତି ଖୁଦୁରୁକୁଣୀ, କିନ୍ତୁ ଆମର ଲାଷ୍ଟ। ଯେହେତୁ ଲାଷ୍ଟ ପାଳି, ଯେହେତୁ ଏଇଟା ୟୁନିକ୍ ଋତୁ ଚ୍ୟାନେଲ୍, ସବୁ କିଛି ୟୁନିକ୍ ହେବ, ସେଥିପାଇଁ ଆଜି ୟୁନିକ୍ ୱେରେ ଆମେ ଆଜି ପୂଜା ଆମର ସାରି ଦେଉଛୁ। ଆଗରେ ଦେଖନ୍ତୁ, ଦୁଇ ଭଉଣୀ ମୋର ମାଡ଼ି ଚାଲିଛନ୍ତି ଗାଧୋଇବା ପାଇଁ। କେତେ ସୁନ୍ଦର ପାଣି! ଏଇ ପାଣି ଦେଖିକି ସେମାନେ ମୁଗ୍ଧ ହେଇଗଲେ ବୋଲି ଆଉ ଗୋଟେ ପୋଖରୀକୁ ଯାଉଛନ୍ତି। ଏ ବୋଉ ପୁଣି ଥରେ ଗୋଡ଼ ମୋଡ଼ି ହେଇଗଲା।
ଯେହେତୁ ଲୋକ ଥିଲେ ନା, ପୋଖରୀ ଲୋକ ଥିଲେ, ତ ଏମାନେ ଦୁଇ ଜଣଙ୍କୁ ମୁଁ ପୋଖରୀ ଛାଡ଼ିକି ମୁଁ ଯାଉଛି କାଶତଣ୍ଡି ଫୁଲ ଆଣିବାକୁ। ତ ଯଦି ଦେଖିପାରୁଥିବେ କାଶତଣ୍ଡି ଫୁଲ। ଆମେ ଗାଧେଇଲୁନି, କାହିଁକି ନା ସେଠି ଲୋକ ବହୁତ ଆସୁଛନ୍ତି, ଝିଅ ପିଲା କମ୍, ପୁଅ ପିଲା ବହୁତ ଆସୁଛନ୍ତି। ତ ସେଥିପାଇଁ ଆମେ ଗାଧେଇବା କ୍ୟାନସଲ୍ କରିକି ଆଉ ଗୋଟେ ଜାଗାକୁ ଯାଉଛୁ। ଯିବା ସେଠିକି। ଆସିଥିଲୁ ଗାଧେଇବା ତ ଛାଡ଼, ଫୁଲ ଏଠୁ ଇଏ କାଠ, ସିଏ ଗୋଟେ କାଠ ଧରି ଯାଉଛି। କୁକୁର ତିନି ଜଣ ଦେଖିଥିବ ଆମ ବଡିଗାର୍ଡ। ମାଛ, ଜଲ୍ଦି ଚାଲ, ଡେରି ହେଲାଣି ଭାଇ, 12ଟା। ଏମିତି ତମ ଗାଁରେ କିଏ ମାଛ ଧରିଥିଲା? ଏଇଟା ହେଉଛି ସେଇ ଗଛ ଯୋଉଠି ଆମେ ସାଇନ୍ ଦିଦି ହେରିକା ଭିଡ଼ିଓ କରିଥିଲୁ।
ବାଲୁଙ୍କା ପୂଜା ହେବାକୁ ଆସିଲାଣି ଆସିକି 1, 1:30ରେ ବାଲୁଙ୍କା ପୂଜା।
ଆମେ ବାଲୁକା ପୂଜା କରିବାକୁ ଆଉ ଏଇଠୁ ପାଣି ଆଣିବେ ଆଉ ମୁଁ ସେପଟୁ ଧାନ ଗଛ ଆଣିବି।
ଏଇ କଲର ପାଣି।
ସେମାନେ ଦିନ ରାତି ଖାଲି ହୁଳହୁଳି ପକେଇବାରେ ବ୍ୟସ୍ତ, ଆଉ କିଛି ନାହିଁ।
ଗରଜିଲା ମେଘ ବରସେ ନାହିଁ ଧିଙ୍କି ଚିକା।
ପୂଜା ଆମର ସରିଗଲା।
ମାର ଟିକେ।
ଏଇଟା ହେଉଛି ଆମର ଫାଇନାଲ ପୂଜା ସରିଗଲା, ଲାଷ୍ଟ ପାଳି, ଶେଷ ପାଳି। ବର୍ଷା କୋଉ ରେଟ୍ରେ ସେଠି ଦେଖ, ବର୍ଷା ଆସିଲାଣି, ଏତେ ଜୋରେ ବର୍ଷା, ଘଡ଼ଘଡ଼ି, ବିଜୁଳି। ଫାଇନାଲି ଆମର ଶେଷ ପାଳି ବାଲୁକା ପୂଜା ସରିଗଲା।
ନେବି, କୁମ୍ଭ ବସିବ।
ଆମ୍ବ ଡାଳ ଧରିକି ଆସ। କେତେ ଜୋରେ ବର୍ଷା ଆସିଲାଣି, ଘଡ଼ଘଡ଼ି ମାରୁଛି। ବର୍ଷାଟା ହବ ଏନେ ଜୋରଦାରିଆ। ଆମ ପୂଜା ସରିଲା ପରେ ମା ଆସିଛି।
ଏ ପିଙ୍କୁ ଦେଇଗଲ କେତେ?
ଆମ ପୂଜା ଭଲରେ ଭଲରେ ସରିଯାଇଛି। ଆମ ପିଲାମାନେ କେମିତି ଯାଉଛନ୍ତି। କଣ ଏତେ ଜୋରେ ହଉଛି ଯେ ବେଲୁନ ଫେଲୁନ ସବୁ ଉଡ଼ି ସାରିଲାଣି। ମାଆଙ୍କ ଫୁଲରେ ସଜେଇଦେବା ଚାଲ। ଏବେ ଆମେ ମାଆଙ୍କ ଫୁଲରେ ସଜାଡ଼ିବୁ। ଏଇଠି ଦେଖ ଚିତା ପଡ଼ିଛି।
ଆଉ ନାହିଁ। ହଁ, ଆଣିଥିଲି ବା କି।
ବାପରେ! ମାନେ ଏଇଟା ହେଉଛି ବ୍ରତ ଲଗା ହବ ଆମର ଖୁଦୁରୁକୁଣୀ ଶେଷ ପାଳି ଯେହେତୁ। ମୁଁ ଲଗେଇ ସାରିଛି, ମୋତେ ଲଗେଇ ଦେଇଛି।
ସବୁ ସାଙ୍ଗମାନେ ଦେଖ, ସବୁ ସାଙ୍ଗମାନେ ଦେଖ। ଯିଏ ତମକୁ କମେଣ୍ଟ ଦଉଥିଲା ତାକୁ କହ।
କ'ଣ କହିବାକୁ ଚାହୁଁଛ ତମେ? ବ୍ରତ ଲଗା ହେଇଯାଇଛି।
ସେଟା ତ ବହୁତ ଭଲସେ ରିପ୍ଲାଏ ଦେବି। ଆଉ ଆମ ସାଙ୍ଗମାନଙ୍କ ପାଇଁ ଗୋଟେ ବଢିଆ ସେ ଅଛି। ଆଉ
ଆଉ ମା ଆମର ସଜେଇ ସାରିଛି।
ସଜ ହେଇସାରିଛି ମା ତ ସାନ ଭଉଣୀ ତ।
ମା ମୋ ମା।
ଯେମିତି ମୁଁ କୁହେ, ଆରେ ମୁଁ ଆସିଗଲି ରେ ଜଗା ପାଖକୁ, ଜଗା କଣ ମା ମଙ୍ଗଳା।
ବାଉଁଶ ଗଛ ଧରିକି ଆସିଛୁ। ଭାଇ, ଏରା ସବୁ ଫୋଡ଼ି ଫୋଡ଼ି ହେଇଯାଉଛି ହାତ ଫାତ। ଏଇଟା ଆମେ ଲଗେଇବୁ, ଦୋଳି କରିବୁ। ଚାଲ ଦେଖ, welcome କର, କିଏ ଆସିଛି ଆଜି।
ବନ୍ଧୁଗଣ, ଆପଣମାନେ ଦେଖୁଥିବେ, ଇଏ ହେଲା ମହାନ ବ୍ୟକ୍ତି ଜଣକ ଯିଏ ଆମକୁ କଥା ଦେଇଥିଲେ କି ଆମ ପାଇଁ କ୍ଷୀରି କରିଦେବା ପାଇଁ, ପାଏସ, ହଁ, ପାଏସ ଦେବା ପାଇଁ।
ପାସ୍ ଦବା ପାଇଁ।
ତାଙ୍କ କଥା ଦେଇକି ଭୁଲି ଯାଇଥିଲେ।
ଆଉ କଥା ଦେଇକି କଥା ରଖିଛନ୍ତି।
ସକାଳେ ମୋତେ ଗୋଟେ କ୍ୱେଶ୍ଚିନ୍ କଲେ କି ଆଜି କ'ଣ ଦେବା ମାଣ୍ଡାଟୋରି, ହେଲେ ତାଙ୍କର ଯୋଉ ଧର୍ମପତ୍ନୀ ସିଏ ଏମିତି ପ୍ରୟୋଗ କଲେ ଯେ ଅସ୍ତ୍ର ସାଙ୍ଗେ ସାଙ୍ଗେ ଆସିକି ଶସ୍ତ୍ର ଥୁଆ ହେଇଗଲା। ମାଙ୍କ ପାଇଁ କ୍ଷୀରି ଏବେ ଦାଦା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଚାଲ ମାନେ ଚାଲ। ଇଏ ନେବେନି? ନାଇଁ।
ତମେ ନବ, ଚାଲ। ଆମେ ରେଡି ହେଇଛୁ। ଆମେ କହିଲୁ ଆଣ୍ଟି ଆସିଲେ ହିଁ ନେବେ।
ହେଇଗଲେ ଦାଦା ଠକି ଦେଇକି ଆଣ୍ଟିକୁ ଦେଇ ଦେଇ ପଳେଇଲେ ଦାୟିତ୍ୱଟା।
ଏବେ ଆମେ ଯାଉଛୁ।
ଏବେ ଆମେ ଆଣ୍ଟିକୁ ନେଇକି ଯାଉଛୁ। ଇଏ ଆମର ଆଣ୍ଟି ମିଳିଲା ମାନେ ଆମର ଗୋଟେ ସାଙ୍ଗ ମିଳିଗଲା। ଦେଖନ୍ତୁ, ଆଗକୁ ଆଗକୁ ଆମେ ଯାଇ କୋଉ ପାଖକୁ କୋଉ ଖଟି କରିକି ଆସୁଛୁ।
ଖଟି।
ଯିବା ତ ସିଓର ଅଛି, ଫେରନ୍ତା ସିଓର ନାହିଁ। ଚାଲନ୍ତୁ ଲିସା ଗାଡି କି
ଜୟ।
ଫେରନ୍ତା।
ଯେହେତୁ ଶେଷ ପାଳି ତ ଏଠି କ୍ଷୀରି ତିଆରି ଚାଲିଛି, ଏଠି ତରକାରୀ ପାଇଁ କଟାକଟି ଚାଲିଛି, କ୍ଷୀରି ଚାଲିଛି। ଆମେ ଦେଖାଉଛୁ ଭିତରେ ପିଠା ତିଆରି ଚାଲିଛି, କାକରା ପିଠା ଆମ ସ୍ୱପ୍ନା ଭଉଣୀ ତିଆରି କରିଛନ୍ତି। ମାଙ୍କ ପାଇଁ ଆଜି ଭୋଗ ମୋ କାକରା ପିଠା। ଚାଲ ଆଗ ଦୌଡ଼ି ଲଗେଇ ରାଜନୀତି କରୁଛନ୍ତି ଏନ୍ଏଚ୍କୁ ଦେଖି ଦେଖି। ଏଠି ଏମାନେ ସାଙ୍ଗ ହେଇକି ବି, ଏମାନେ ଦୁଇ ଜଣ ବି ରାଜନୀତି କରି କରିକା କରୁଛନ୍ତି। ସେଠି କ୍ଷୀରି ତିଆରି କରୁଛନ୍ତି ସାର୍। ଆଡ଼େ ଦେଖ, ଆଉ ଆମର ଦୋଳି ତିଆରି ଚାଲିଛି। ବାଉଁଶ ଯେଉଁ ଉଠେଇକି ଆଣିଥିଲୁ, ସେଥିରେ ଦୋଳି ଡେକୋରେସନ୍ ଚାଲିଛି। ଏ କ'ଣ ଚାଲିଛି? ପୁରୀ
ପୁର।
ପୁର। ବାପରେ, ସୁନ୍ଦରୀ ସୁନ୍ଦରୀ ବାଳିକା ଜଣକ କିଏ? ନା ବାଳିକା, ସୁନ୍ଦରୀ ନା ବାଳିକା ଜଣକ। ନା ବାଳିକା, ସେ ସା ବାଳିକା ବି ନୁହଁ। ଓ ଶ୍ରୀମତୀ କମ୍ ନୁହନ୍ତି।
ଖାଲି ପୁରୀ ଛାଣନ୍ତି ଖାଲି।
ପଢ଼ା ସରୁଛି ଆଉ ପିଲାମାନେ ସବୁ ରେଡ଼ି ହେଇସାରିଛନ୍ତି ବହି ପଢ଼ିବାକୁ। ଦେଖ, ସେଠି ଛେଳି ବନ୍ଧା ହେଇଛି, ଆମ ଘରମଣି ଦେଖିପାରୁଥିବେ, ଘରମଣି, ଗାଗୁଲି ଘରମଣି ବନ୍ଧା ହେଇସାରିଛନ୍ତି। ଦୁହୁଡ଼ି ଲଗାଉଛି, ଏଇଟା ହେଉଛି ଶେଷ ଦୁହୁଡ଼ି ଲଗେଇବେ ସ୍ୱପ୍ନା ଦିଦି ଆମର। ଦି ପାଳିର ପୂଜା ଏକାଥରେ ଗୋଟେ ଦିନରେ ହିଁ ହେଉଛି। ସେଠି ଦୁହୁଡ଼ି ଲାଗିବ। ଆଉ ଏଠି ହେଉଛନ୍ତି ତପୋଇ, ଆଗୁଆ ହିଁ ରେଡ଼ି ହେଇକି ଅଛନ୍ତି, ସେ ଡାଇରେକ୍ଟ ପୁରା ଦୋଳିରେ ଲାଖି ଯାଇଛନ୍ତି। ଦେଖ, ଦୋଳି ଆମର ଜଳୁଛି। ଭାଇ, ମତେ ଟିକେ ଦିଅ, ମୁଁ ଟିକେ ପକେଇବି ଲୋ। ଓମ୍ କ୍ଲିଂ କ୍ଲିଂ ସ୍ୱାହା। ଯାଇକୁ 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 ଚଲ ନା କଣ? ନଡ଼ିଆ ଭଙ୍ଗା ହବ। ସବୁ ଫୁଲ ଆମେ କାଢ଼ି ଦେଇଛୁ, ଏବେ ମାଆକୁ ବିଦାୟ ଦେବା ଟାଇମ୍ ହେଇଗଲାଣି। ତ ମୁଁ ଏଠି ମାଆର ବସ୍ତ୍ର କାଢ଼ୁଥିଲି, ଆଉ ମାଆର ବସ୍ତ୍ର କାଢ଼ୁ କାଢ଼ୁ ମୁଁ କିଛି ଏମିତି ଦେଖିଲି। ମାନେ ଦେଖ, ବାପରେ, କୁହନ୍ତି କଳା ପିମ୍ପୁଡ଼ି ଶୁଭ, ମାନେ ମା ପଛପଟେ କଳା ପିମ୍ପୁଡ଼ି ମାନେ ଏତେ ଅଛନ୍ତି। ମୋ ମାଲୋ ସୁନ୍ଦରୀ ମା। କାହିଁକି ଆମେ ଶେଷ କଲୁ ଏଇଟା ଚାରି ପାଳି ହେଇକି ଆମେ ଶେଷ କଲୁ? କାହିଁକି ନା ଏଇଟା ଚନ୍ଦ୍ରଗ୍ରହଣ ହେଇଯିବ ନେକ୍ସଟ ପାଳି, ପାଞ୍ଚ ପାଳି ଦିନ, ତ ସେଇଥିପାଇଁ ଆମେ ଚାରି ପାଳିରେ ହିଁ।
ବହୁତ ଥକି ଯାଇଛି ଇତୁ ତା ମୁହଁ କହୁଛି, ସେଥିପାଇଁ ସେ କଥା ବି।
ଭାଇ, ବହୁତ ଥକିବନି କେମିତି କହିଲେ କି? ତ ଚାଲ ଯିବା ବିସର୍ଜନ କରିବା। ଇଏ ଗୋଟେ ଘଣ୍ଟ, ମାନେ କିଛି ବି ବିଙ୍କୁ କାନ୍ଦ ଲାଗିଲାଣି, ମାନେ ୟା ଅବସ୍ଥାକୁ ଦେଖୁଛ, ମାନେ ସରି, ଇଏ କେସ୍ ସାରିକି ଆସିଛି, ସେଇଟା ବଡ଼ କଥା।
ବିଲିଭ କରିଲୁ, ଇଞ୍ଜେକ୍ସନ ପଦି ଭାଇ ଦେଲା ଯେ ଫୁଲେଇ ଦେଲା ପୁଣି ଆଉଥରେ ଟିକେ। ବର୍ତ୍ତମାନ ମାଙ୍କର ଭସାଣି ଆମର ଚାଲିଛି, ମା ଯିବେ। ଆରେ ୟା, ଇଏ ହେଲା ପ୍ରଜିତ ଭାଇ ହନୁମାନ ସାଜି ଯାଇଛନ୍ତି। କୋଉ ପୋଖରୀ?
ନାଇଁ ନାଇଁ, ରୋଡ ଯିବାନି।
କାଲି ରୋଡରେ ରୋଡ ଯାଇଥିଲୁ, ଦେଖିଲୁ ଜଣେ ଭୂତ ଠିଆ ହେଇଥିଲେ 2:30ରେ। ସେ ଭୂତ ହେଲା ଏଇ ମହାଶୟ। ମୁଁ
ନା, ମୁଁ ଝୁଣା ଦେଲା।
ତଳକୁ ନେଇ ଚାଲ ରେ ଭାଇ। ମାମା, ତୁମେ ଆସନି ଆଡେ। ମାମା, ତୁ ଥା। ରୁହ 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 ରୁହ। ହଁ। ବର୍ତ୍ତମାନ ଇଏ ଝୁଣାରେ ଖେଳିବେ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ତାପରେ ଇଆଡ଼େ ଦେଖୁନ।
ସ୍ୱପ୍ନ ଦିଦି, ତୁ ମା ସାଇନ୍ଦି କଣ କହୁଛି? ଏପଟ କାଇଁ ପକଉଛୁ?
ଯୋଉ ପଟେ ବାଲୁକା ଦିଆ ସେଇପଟେ ପକଉଛନ୍ତି ବା।
ନା, ଏଠି ଦିଆ ହେଇନି। ଏବେ ଆଗକୁ ଆମେ ଆଉଥରେ ଯାଉଛୁ, ଏଇଠି ପୂଜା ହବ।
ହଁ।
ହୁଳହୁଳିଟା ଦେଲେ ନା ଯେତେକ ଯାକ ଥିବେ ସେମାନେ ପଳେଇବେ, ବୁଝିପାରୁଛ ନା ନାଇଁ?
ପଳେଇବେ।
ମାମା, ତମେ ଦେଖିକି ଆସ।
ଦେଖାଯାଉଛି ତ?
ହଁ, ତମେ ପରା ସାତ ଭାଇଙ୍କ ଭିତରୁ ଗୋଟେ ଭାଇ।
ବର୍ତ୍ତମାନ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ।
ଏଇଟା ଟିକେ ଭିଡ଼ିଓ କର, ଏଇଟା ଭିଡ଼ିଓ କଲା ପରେ ନ୍ୟୁଜ୍ କରିବା।
ହଁ,
ଏଇଟା ଭିଡ଼ିଓ କଲା ପରେ ନ୍ୟୁଜ୍ କରିବା।
ନ୍ୟୁଜ୍ ଚ୍ୟାନେଲ କରିବେ।
କୋଉଠି ପଇସା ଯେ?
ହଁ, ନ୍ୟୁଜ୍ ହବ ନା?
ଏଇଠି ମା
ପ୍ରମାଣ ଯିବି।
ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ମାଆଙ୍କୁ ଭସାଣି ଦିଆହବ। ଇଏ ବହୁତ
ବଳିତା ଲଗେଇଥିଲେ ବା।
ନଡ଼ିଆ କୋଉଠି ବାଡ଼େଇବେ?
ମନ ଦୁଃଖରେ ଅଛି ମାଆଙ୍କୁ ମେଲାଣି ଦେବା ପାଇଁ।
ଅସୁବିଧା ନାହିଁ। ଦେଖି ଗୋଡ଼ କଷ ଦେଖିକି ଆରାମସେ।
ଏବେ ଚାରିଆଡ଼ ଅନ୍ଧାର, ଇଏ କେବଳ ଧରିକି ଠିଆ ହେଇଛନ୍ତି ବାନର ସେନା ଭଳିଆ ଗୋଟେ। ମାଆଙ୍କୁ ବିସର୍ଜନ ଦିଆ ସରିଲାଣି। ଏଇଠି ଆମ ପ୍ରଦୀପ୍ତ ଭାଇଙ୍କ କୀର୍ତ୍ତି, ସିଏ ଦେଖାଯାଉନାହାନ୍ତି। ତାଙ୍କ କୀର୍ତ୍ତି ହେଲା ସିଏ ବାଲୁକାରେ ଦିଆ ହେଇଥାନ୍ତା ନା, ଗୋଟେ ଭସା ହେଇଥାନ୍ତା, ସିଏ ଏଇଠି ଭସେଇଛନ୍ତି। ଆଉ
ସମୟ ହେଲାଣି 12ଟା, ସମାନ 12ଟାରେ ଏଠି ଲଗାଉଛନ୍ତି। ମାଆଙ୍କୁ ବିସର୍ଜନ କରିକି ଆସିସାରିଲୁଣି।
ବର୍ତ୍ତମାନ ବାଣ ଫୁଟା ଫୁଟି କାର୍ଯ୍ୟକ୍ରମ ଚାଲିଛି।
ହଁ, କାଟିଦେ।
ହେଇଗଲା, ହେଇଗଲା। Happy Deepavali, happy Deepavali, happy Deepavali. ନାଇଁ, ମତେ ଟିକେ ଭୟ।
କଣ କହିଲ?
ତମକୁ ଭୟ? ଆରେ ତମକୁ ଭୟ, ଆମେ ହେଲେ ପୁରା ଛେର।
ପିଙ୍କୁର କଥାବାର୍ତ୍ତା ଭଗବାନ।
ଛେର ମାନେ ରାସ୍ତାରେ ଦେଖିବ ମାନେ ସବୁ ତାଙ୍କର କିଛି
ସେଠି ଦେଖ, ସେଠି ଦେଖୁନ, ମାନେ ବାଣ ତ ଫୁଟିବନି ସେଟା ସିଓର, କିନ୍ତୁ ତଥାପି ଏମାନେ ଲାଗି ପଡିଛନ୍ତି।
ସାର୍, ସିଲଭର ଏସ୍ ନାହିଁ
ଚେଷ୍ଟା କରିଚାଲିଛନ୍ତି।
କାଲି ଦିଟା ବାଣର ପଇସା ରିଟର୍ନ ଆଣିଦବା।
ଆମର। ସାର୍, କେହି ସେଇ ସୋସିଆଲିଷ୍ଟ ନାହାନ୍ତି।
ଆସ ଆସ ଆସ, ଆସିଲ।
କାଲି ଦିଟା ବାଣର ପଇସା ରିଟର୍ନ ଆଣିଦବା। ସାର୍, ଗାୟତ୍ରୀ ହସ୍ପିଟାଲ ଆଇସିୟୁର ସେବା ନାହିଁ।
ନିଆଁ ଲାଗିଯିବ ବୋଲି କିନ୍ତୁ କହୁଛି।
ବୋଲାନ ଏକ ବାର ହରି, ଆହୁରି ଏକ ବାର ହରି ବୋଲ।
ଏ ଫୁଲ ନେ ରେ।